ବନ୍ଦେ ମାତରଂ, ବନ୍ଦେ ମାତରଂ। ସୁଜଲାଂ ସୁଫଲାଂ ମଳୟଜ ଶୀତଲାಂ ଶସ୍ୟ ଶ୍ୟାମଲାಂ ମାତରଂ, ବନ୍ଦେ ମାତରଂ। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ୟାମିନୀ ପୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀಂ ସୁହାସିନୀಂ ସୁମଧୁର ଭାଷିଣୀಂ ସୁଖଦାଂ ବରଦାଂ ମାତରଂ, ବନ୍ଦେ ମାତରଂ। ମହାନ ଜାତୀୟତାବାଦୀ କବି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଏ କାଳଜୟୀ ସୃଷ୍ଟି ଆମର ରାଷ୍ଟ୍ର ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ପାଳନ ଅବସରରେ ସାମୂହିକ ଗାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆନ୍ତରିକତାର ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କେବଳ ସ୍ମୃତିରେ ଆଉ ଏକ ଦିନ ନୁହେଁ, ଏହା ବାସ୍ତବରେ ଏକ ଜାଗରଣର ଦିନ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜିଠାରୁ ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ସମ୍ମାନ ଜଣାଇ ଏକ ବର୍ଷ ବ୍ୟାପୀ ଉତ୍ସବ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ବର୍ଷ ସ୍କୁଲ, ସାଂସ୍କୃତିକ ମଞ୍ଚ, ଅନୁଷ୍ଠାନ ଏବଂ ସାର୍ବଜନୀନ ସ୍ଥାନରେ ଏହି ଅମର ରାଷ୍ଟ୍ରଗୀତର ବାର୍ତ୍ତାକୁ ଜୀବନ୍ତ କରିବା ପାଇଁ ସାରା ଦେଶରେ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆୟୋଜନ କରାଯିବ। ବଙ୍କିମଚନ୍ଦ୍ରଙ୍କର ଆନନ୍ଦ ମଠ ଉପନ୍ୟାସ ଦେଶର ସ୍ୱାଧୀନତା ସଂଗ୍ରାମରେ ଇଏ ଗଭୀର ଭାବରେ ପ୍ରଭାବ ପକାଇଥିଲା। 1875 ମସିହା ଅକ୍ଷୟ ନବମୀ ନଭେମ୍ବର 7 ତାରିଖରେ ଏହି ଗୀତ ଲେଖାଯାଇଥିଲା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ମାଧ୍ୟମରେ। 1882ରେ ଆନନ୍ଦ ମଠରେ ଏହା ପ୍ରକାଶିତ ହୋଇଥିଲା ଏବଂ 1896ରେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ସେ ପ୍ରଥମେ ଗୀତଟାକୁ ପାଠ କରିଥିଲେ। ଏହି ସଙ୍ଗୀତ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଗଭୀର ରେଖାପାତ କରିଥିଲା, କାରଣ ପ୍ରଥମ ଥର ପାଇଁ ଭାରତ ଭୂଖଣ୍ଡକୁ ଭାରତ ମାତା ରୂପେ ବର୍ଣ୍ଣନା କରି ଏହି ସଙ୍ଗୀତ ଲେଖାଯାଇଥିଲା। ଦେଶବାସୀ ପ୍ରବଳ ଉତ୍ସାହ ଭାବ ବିହ୍ୱଳ ହୋଇ ଇଂରେଜ ବିରୋଧୀ ସଂଗ୍ରାମରେ ସମସ୍ତେ ଯୋଗ ଦେଇଥିଲେ। ଲୋକଙ୍କ ଭିତରେ ଏହା ଏକ ବୈପ୍ଳବିକ ମନୋଭାବ ସାରା ଭାରତ ବର୍ଷରେ ସୃଷ୍ଟି ହୋଇଥିଲା। ଏହି ସଙ୍ଗୀତ ଏତେ ଲୋକପ୍ରିୟ ହୋଇଥିଲା ଯେ ବ୍ରିଟିଶ ସରକାର ଭୟଭୀତ ହୋଇଯାଇଥିଲେ ଏବଂ ଏହାକୁ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷିଦ୍ଧ କରିଦେଇଥିଲେ। ସ୍ୱାଧୀନତା ପରଠାରୁ ଯଦିଓ ରାଷ୍ଟ୍ରଗୀତ ଭାବେ ଏହାକୁ ମର୍ଯ୍ୟାଦା ଦିଆଯାଇଛି, କିନ୍ତୁ ଆମେ ନିଜକୁ ପଚାରିବା ଉଚିତ, ଆମେ କ'ଣ ଏପର୍ଯ୍ୟନ୍ତ ଏହାର ଆତ୍ମାକୁ ସମ୍ମାନ ତୀବ୍ରତା ସହିତ ଅନୁଭବ କରୁଛୁ କି? ଆମେ କ'ଣ ଆମ ହୃଦୟରେ ମାତୃଭୂମି ପ୍ରତି ସେହି ଭକ୍ତିକୁ ଜୀବିତ ରଖିଛୁ କି? ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ ଭାବନା ଗୁଡ଼ିକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ବନ୍ଦେ ମାତରମ୍ ପରି ରାଷ୍ଟ୍ରଗୀତକୁ ଉତ୍ସବ ଆକାରରେ ପାଳିବା ପାଇଁ ଇଏ ନିଷ୍ପତ୍ତି ନେଇଛନ୍ତି। ଆମେ ଯେକୌଣସି ଭାଷାର ହେଉ ବା ଯେକୌଣସି ଧର୍ମର ହେଉ କିମ୍ବା ଯେକୌଣସି ଅଞ୍ଚଳର ଆମେ ହେଉ, ସମସ୍ତଙ୍କର ଭିତରେ ଏହି ଦେଶପ୍ରେମ ଭାବ ଯଦି ନ ରହିବ, ତେବେ ଦେଶର ସାମଗ୍ରିକ ଉନ୍ନତି ଇଏ ଅସମ୍ଭବ। ଆଉ ଇଏ କଥାକୁ କୁହାଯାଏ ନା, ଏହା ହେଉଛି ମନ ଭିତରର କଥା, ଏହା ହେଉଛି ହୃଦୟ ଭିତରର କଥା। ବନ୍ଦେ ମାତରମ୍ ପରି କାଳଜୟୀ ଗୀତ ଆମ ହୃଦୟରେ ଦେଶପ୍ରେମର ଗଭୀର ଏହା ଅନୁଭବ ସୃଷ୍ଟି କରିଥାଏ। ଯଦି ବନ୍ଦେ ମାତରମର ଭାବନା ଆମ ଭିତରେ ରହିଥାଏ, ତେବେ ଆମେ ଦସ୍ତଖତ କରୁଥିବା ପ୍ରତ୍ୟେକ ଫାଇଲ, ଆମ କାର୍ଯ୍ୟକାରୀ କରୁଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ଆମେ ସେବା କରୁଥିବା ପ୍ରତ୍ୟେକ ସମ୍ପ୍ରଦାୟ ରାଷ୍ଟ୍ର ନିର୍ମାଣର ଇଏ ଅଂଶ ହୋଇଯାଏ। ଦେଶପ୍ରେମକୁ ସବୁବେଳେ ଶବ୍ଦରେ ପ୍ରକାଶ କରିବା ଆବଶ୍ୟକ ନୁହେଁ, ଏହାକୁ କାର୍ଯ୍ୟରେ କରିବା ପାଇଁ ପଡ଼ିବ ଏବଂ କାର୍ଯ୍ୟରେ ଏହାକୁ କରି ବଞ୍ଚିବାକୁ ପଡ଼ିବ। ଏହା ଆମର ଶାସନ, ଆମର ଅଖଣ୍ଡତା ଓ ଓଡ଼ିଶା ଏବଂ ଭାରତର ପ୍ରତ୍ୟେକ ନାଗରିକଙ୍କ ପ୍ରତି ଆମର ସମ୍ବେଦନଶୀଳତାରେ ଏହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବାର ଆବଶ୍ୟକତା ଅଛି। ଆଜି ଆମେ ସମସ୍ତେ ସାରା ଭାରତର ଲୋକ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବନ୍ଦେ ମାତରମକୁ ସାମୂହିକ ଭାବେ ଗାନ କରିବାର ପ୍ରଭାବ ଖୁବ୍ ସୁଦୂର ପ୍ରସାରୀ। ବିଶେଷ କରି ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀ, ଯୁବକମାନଙ୍କ ଉପରେ ଏହାର ଖୁବ୍ ପ୍ରଭାବ ରହିବ। ଆଗାମୀ ଦିନରେ ଏହା ରାଷ୍ଟ୍ରବାଦକୁ ଏକ ନୂଆ ସଂଜ୍ଞା ଦେବାରେ ସଫଳ ହେବ।